ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ସୋସିଆଲ ମିଡ଼ିଆରେ ରିଜର୍ଭେସନ୍ ହଟାଓ ନାରା ଜୋରସୋରରେ ଚାଲିଛି। ଏଇ ରିଜର୍ଭେସନ୍ ହଟାଓ ନାରା ସୋସିଆଲ ମିଡ଼ିଆରେ କେଉଁମାନେ ଲେଖୁଛନ୍ତି? ଯେଉଁମାନେ ଅଧିକ ରିଜର୍ଭେସନ୍ ନେଉଛନ୍ତି, ସେଇମାନେ ହିଁ ଏ କଥା ଲେଖୁଛନ୍ତି। ହର୍ଷ ଦୁବେ ନାମକ ଜଣେ ବ୍ୟକ୍ତି, ସେ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ଚାରି ଚାରି ଥର ସେ ନିଟ୍ ଏକ୍ଜାମିନେସନ୍ ଦେଲେ ଓ ସେ ବିଫଳ ହେଲେ। ବିଫଳର କାରଣ କ'ଣ? ସେ କହୁଛନ୍ତି ଯେ ରିଜର୍ଭେସନ୍ ଯୋଗୁଁ ସେ ବିଫଳ ହେଇଯାଇଛନ୍ତି। ଟିକିଏ ଆପଣ ଚିନ୍ତା କରନ୍ତୁ, ରିଜର୍ଭେସନ୍ ପାଇଁ କୌଣସି ବ୍ୟକ୍ତି କେବେ ରିଜଲ୍ଟ ଖରାପ କରେ ନାହିଁ। ଯଦି ସେ ଚାରିଥର ପର୍ଯ୍ୟନ୍ତ ଏପିୟର କଲେ, ସେ କେଉଁ କାଟେଗୋରୀ? ସେ ନିଜକୁ କହୁଛନ୍ତି ଜେନେରାଲ କାଟେଗୋରୀ। ତ ଟିକିଏ ଯଦି ଆମେ କାଲକୁଲେସନ୍ କରିବା ଏ ଦେଶର ପପୁଲେସନକୁ, 85% ପପୁଲେସନ୍ ହେଉଛନ୍ତି ରିଜର୍ଭ କାଟେଗୋରୀର, SC, ST ଆଉ OBC। ଆଉ 15% କାଟେଗୋରୀ ନିଜକୁ ଅନରିଜର୍ଭ ବୋଲି କହୁଛନ୍ତି, ବଟ୍ ଇଏ 15% ଲୋକ ବି ରିଜର୍ଭେସନ୍ ନେଉଛନ୍ତି, EWS quota 10%। SC STର population କେତେ? 85% ପପୁଲେସନ୍। ଏମାନଙ୍କ ରିଜର୍ଭେସନ୍ କେତେ? Only 49.5% reservation। ଅର୍ଥାତ୍ 85% ଲୋକ 49.5ଟା ସିଟ୍ ପାଇଁ କଣ୍ଟେଷ୍ଟ କଲାବେଳେ, କମ୍ପିଟିସନ୍ କଲାବେଳେ ଜେନେରାଲ କ୍ୟାଟେଗୋରୀର ଲୋକ କେତେ? ଜେନେରାଲ କ୍ୟାଟେଗୋରୀର ଲୋକ ହେଉଛନ୍ତି ମାତ୍ର 15%। ଏଇ 15% ପପୁଲେସନ୍ ଅଲଗ ସେ 10% ବି ରିଜର୍ଭେସନ୍ ନେଉଛନ୍ତି, EWS quota. ତା ସହିତ ଏମାନଙ୍କ ପାଇଁ 51.5ଟା ସିଟ୍ ରହୁଛି। 51.5ଟା ସିଟ୍ ପାଇଁ 15 ଜଣ କଣ୍ଟେଷ୍ଟ କଲାବେଳେ 49.5ଟା ସିଟ୍ ପାଇଁ 85 ଭାଗ ଲୋକ ନେଉଛନ୍ତି। ହର୍ଷ ଦୁବେ ସେ ଜଣେ ଅଯୋଗ୍ୟ ହୋଇଥିବେ, ତେଣୁ ସେ ତାଙ୍କ କମ୍ୟୁନିଟିରେ କମ୍ପିଟିସନ୍ କରିପାରୁନାହାନ୍ତି। ରିଜର୍ଭେସନ୍ ଏ ପ୍ରକାର ଏକ ଡବା। ରିଜର୍ଭେସନ୍ ଭିତରେ ରିଜର୍ଭ କ୍ୟାଟେଗୋରୀ ଲୋକ ହିଁ କଣ୍ଟେଷ୍ଟ କରନ୍ତି, ଅନରିଜର୍ଭ ନୁହଁ। ରିଜର୍ଭ ସିଟ୍ରେ କେବଳ ଅନରିଜର୍ଭ କ୍ୟାଟେଗୋରୀ ଲୋକ ହିଁ କଣ୍ଟେଷ୍ଟ କରନ୍ତି, ରିଜର୍ଭ କ୍ୟାଟେଗୋରୀ ଲୋକ ହିଁ କଣ୍ଟେଷ୍ଟ କରନ୍ତି, ଆଉ ଅନରିଜର୍ଭ ସିଟ୍ରେ ସମସ୍ତଙ୍କ ପାଇଁ ଖୋଲା ଥାଏ। ତ 49.5ଟା ସିଟ୍ରେ 85 ଭାଗ ଲୋକ, 85 ଜଣ କଣ୍ଟେଷ୍ଟ କଲାବେଳେ 51.5ଟା ସିଟ୍ରେ 15 ଜଣ ଲୋକ କଣ୍ଟେଷ୍ଟ କରୁଛନ୍ତି। ହର୍ଷ ଦୁବେଜୀ, ଆପଣ ଆପଣଙ୍କ କମ୍ୟୁନିଟିରେ କଣ୍ଟେଷ୍ଟ କରିବାରେ ବିଫଳ ଅଛନ୍ତି, ତେଣୁ ଆପଣଙ୍କ ବ୍ରେନ୍ ବି ପଦାକୁ ଆସିଯାଉଛି। ଆଜିକାଲି ଯଦି ଆପଣ ଦେଖିବେ, SC, ST, OBC ଛୁଆମାନେ ଏତେ ଟ୍ୟାଲେଣ୍ଟେଡ଼ ଯେ ସେମାନେ କ୍ୱାଲିଫାଇ କରିସାରିଲେଣି ଏବଂ ଓପନ୍ ସିଟ୍ ବି ରିଜର୍ଭ କ୍ୟାଟେଗୋରୀ ଠାରୁ ହଟି ଓପନ୍ ସିଟ୍ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ତେଣୁ ଆପଣ ବି ପଢ଼ନ୍ତୁ ଏବଂ କମ୍ପିଟିସନକୁ ଆସନ୍ତୁ। ଯଦି ଆପଣ 51.5ଟା ସିଟ୍ରେ 15 ଜଣଙ୍କ ଭିତରେ କମ୍ପିଟିସନ୍ କରିପାରୁନାହାନ୍ତି, ତ 49.5ଟା ସିଟ୍ରେ 85% ଲୋକଙ୍କ ସହିତ ମିଶି ଆପଣ କମ୍ପିଟ୍ କରିବା ପାଇଁ ଯୋଗ୍ୟ ହିଁ ନୁହନ୍ତି। ତେଣୁ ଆପଣ ରିଜର୍ଭେସନ୍ ଉପରେ ଠେକରା ପୋଡ଼ିଦେବା କାହିଁ ମୋତେ ହଜମ ହେଉନାହିଁ। ଜବ ଜୋର ଜବରଦସ୍ତ ବିନା ମାଗ EWS quota general category ନେଲେ। 15% ଲୋକ ଜେନେରାଲ କ୍ୟାଟେଗୋରୀକୁ ବିନା ଆନ୍ଦୋଳନରେ 10% ରିଜର୍ଭେସନ୍ ମିଳିଗଲା। ଫେର ବି ଅସନ୍ତୁଷ୍ଟ ନିଜକୁ ଜେନେରାଲ କହୁଥିବା ଲୋକମାନେ। ଆଜି ଯଦି ଆପଣ EWS କୋଟାକୁ ଦେଖିବେ, EWS କୋଟାର ସମ୍ବିଧାନର କୌଣସି ଜାଗାରେ ନାହିଁ। EWS quota ବର୍ତ୍ତମାନ ଷ୍ଟଡ଼ିରୁ ଜଣାପଡ଼ୁଛି ଯେ ଇକୋନୋମିକାଲି ୱିକର ସେକ୍ସନକୁ ନୁହଁ, ପାର୍ଟିକୁଲାରଲି ଦୁଇଟି କମ୍ୟୁନିଟିକୁ EWS କୋଟାର ବିଶେଷ ବେନିଫିଟ୍ ହେଉଛି। ଗୋଟିଏ ହେଲା ବ୍ରାହ୍ମଣ, ଆଉ ଗୋଟେ ହେଲା ବାନିଆ କମ୍ୟୁନିଟି। ଆଉ ବାକି ସମସ୍ତେ ବିଫଳ, EWS କୋଟାର ରିଜର୍ଭେସନ୍ ହିଁ ର ଫାଇଦା ହିଁ ନେଇପାରୁନାହାନ୍ତି। ତ 15% ଲୋକ ଆଜି ପର୍ଯ୍ୟନ୍ତ 51.5% ରିଜର୍ଭେସନ୍ ସିଟ୍ ଥିଲାବେଳେ 85% ଲୋକଙ୍କୁ 49.5ଟା ସିଟ୍ ଅଛି, ଆଉ 49.5ଟା ସିଟ୍ରେ 85 ଲୋକ କଣ୍ଟେଷ୍ଟ କରନ୍ତି। ଯଦି ଆପଣ ଦେଖିବେ, ଦେଶର ସମ୍ପତ୍ତି 100 ଏକର ଜମି ଆପଣଙ୍କ ଫାଦରଙ୍କ ପାଖରେ ଅଛି, ତ ଆପଣଙ୍କ ଘରେ ଚାରି ଭାଇ ଭଉଣୀ, ଦୁଇ ଭାଇ ଦୁଇ ଭଉଣୀ, ତ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଯଦି ହୁଏ, ତାହେଲେ ସମସ୍ତଙ୍କୁ 25 ଏକର ଜମି ମିଳିବା କଥା। ଠିକ୍ ସେଇ ପ୍ରକାର ଭାରତରେ ଯଦି 100ଟି ସିଟ୍ ପଡ଼ୁଛି, 85 ଲୋକଙ୍କ ପାଇଁ 49.5 ସିଟ୍ ହେବା କଥା ନଥିଲା। 85 ଲୋକଙ୍କ ପାଇଁ 85ଟି ସିଟ୍ ରିଜର୍ଭ ରହିବା କଥା ଥିଲା ଏବଂ 15% ଲୋକ ପାଇଁ 15ଟି ସିଟ୍ ରିଜର୍ଭ ରହିବା କଥା ଥିଲା। ଫଳରେ ଆକୁ ଇକ୍ୱାଲ୍ ବୋଲି କୁହାଯାଇଥାନ୍ତା। ଆଜି ବି ଭାରତବର୍ଷରେ ଆର୍ଟିକାଲ 14କୁ ଭାୟୋଲେସନ୍ କରି ଇନ୍ଇକ୍ୱାଲିଟି ରଖାଯାଇଛି। ଯଦି ଜେନେରାଲ କାଟେଗୋରୀ ଲୋକ ନିଜେ ରିଜର୍ଭେସନ୍ ହଟାଓ ଆନ୍ଦୋଳନ କରିବାକୁ ଚାହାନ୍ତି, ଯାଆନ୍ତୁ ନା ଯନ୍ତର ମନ୍ତରକୁ, ଯନ୍ତର ମନ୍ତରରେ ବସି ଯାଆନ୍ତୁ। ଯେମିତି କକରୋଚ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ପାଇଁ ବସିଦେଲା, ସକ୍ସେସ୍ ବି କଲା। ଆପଣମାନେ ବି ମାଗନ୍ତୁ, ହଟାଇବା ପାଇଁ ଆନ୍ଦୋଳନ କରନ୍ତୁ। କିଏ ଅଟକଉନାହାନ୍ତି ଆପଣଙ୍କୁ। ଯେକୌଣସି ବ୍ୟକ୍ତି ନିଜର ସାମ୍ବିଧାନିକ ଅଧିକାର ଯଦି ଅଛି, ତାକୁ ମାଗିବାର ଅଧିକାର ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯଦି ପପୁଲେସନକୁ ଯଦି ଦେଖିବେ, 10% ଲୋକଙ୍କ ପାଖରେ ଇଏ ଦେଶର 90% ସମ୍ପତ୍ତି ରହିଲା ବେଳେ 90% ଲୋକଙ୍କ ପାଖରେ 10% ସମ୍ପତ୍ତି ହିଁ ଅଛି। ତେଣୁ ଦେଶରେ ଏହା ଦେଶ ପାଇଁ ବିକାଶରେ ବାଧା ହେଉଛି। ଆପଣ ଯଦି ଦେଖିବେ, ଆଜି ବି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରେ ନାହିଁ। ଦେଶର ସମସ୍ତ ସମ୍ପତ୍ତିକୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିଦିଅ ନା, ତାପରେ ରିଜର୍ଭେସନ୍ ହଟେଇ ଦେବା। ଭାରତର ତମାମ ମନ୍ଦିରରେ କୋଟି କୋଟି ଟଙ୍କା ଇନକମ୍ ହେଉଛି, ସେଇ ମନ୍ଦିରମାନଙ୍କରେ ରିଜର୍ଭେସନ୍ ହଟେଇ ଦିଅ ନା, କମ୍ପିଟିସନରେ ନିଅ ସେଠିକି। ଆପଣ ତ ମନ୍ଦିରରେ ରିଜର୍ଭେସନ୍ ନେଲେ, ଆପଣ ତ ଫିଲ୍ମ ଇଣ୍ଡଷ୍ଟ୍ରି ରିଜର୍ଭେସନ୍ ନେଲେ, ଆପଣ ତ କର୍ପୋରେଟ୍ ଘରାନାରେ ରିଜର୍ଭ ରଖିଲେ, ଆପଣ ତ ବିଜନେସ୍ ସେକ୍ଟରରେ ରିଜର୍ଭ ରଖିଲେ, ଇଣ୍ଡଷ୍ଟ୍ରିରେ ରିଜର୍ଭ ରଖିଲେ, ଜୁଡ଼ିସିଆରୀରେ ରିଜର୍ଭ ରଖିଲେ, ଆଉ କେଉଁ ରିଜର୍ଭେସନ୍ ହଟାଇବା କଥା କହୁଛନ୍ତି? ଆଉ ତେଣୁ ଏ ଦେଶର ପ୍ରପର୍ଟି ପ୍ରଥମେ ଇକ୍ୱାଲ୍ କରାଯାଉ ନା। ଯଥା ଦେଶର ଖଣି ଖାଦାନ, ଜମି, ଦେଶର ସମୁଦ୍ର, ଦେଶର ହାୱା, ଯେଉଁ ହୱାଇ ଅଡ୍ଡା, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଉ। ଇଏ କଥା ଆସିବ ନାହିଁ କାମରେ। କେବଳ ରିଜର୍ଭେସନ୍ ରିଜର୍ଭେସନ୍ କଥା ହିଁ କୁହାଯିବ। ଆଜି ରିଜର୍ଭେସନ୍ ଥାଇ ବି ନଥିଲା ଅବସ୍ଥା ହେଇସାରିଛି। କାଷ୍ଟିଜମ୍, ବହୁତ ଲୋକ କହୁଛନ୍ତି ଜାତି ପ୍ରଥା ହଟିଗଲା। ଆଜି ବି ଜାତି ପ୍ରଥା ଜୋରସୋରରେ ଚାଲିଛି। କେଉଁ ଜାଗାରେ କେତେବେଳେ ଜାତି ପ୍ରଥା ନଥାଏ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜ କମ୍ୟୁନିଟିର କାମ କରିବେ। ଯଥା ମୋଚିର ପୁଅକୁ ଆପଣଙ୍କର ଜୋତା ସିଲେଇବା କାମ କରିବା ପର୍ଯ୍ୟନ୍ତ ଆପଣଙ୍କୁ ଜାତି ପ୍ରଥା ନାହିଁ। ମେହେନ୍ତରର ପୁଅ ମେହେନ୍ତରୀ କାମ କରିବା ପର୍ଯ୍ୟନ୍ତ ଆପଣଙ୍କୁ ଜାତି ପ୍ରଥା ନୁହଁ। ଚାଷୀର ପୁଅ ଚାଷ କାମ କରିବା ପର୍ଯ୍ୟନ୍ତ ଜାତି ପ୍ରଥା ନୁହଁ। ଯେଉଁଦିନ SC, ST, OBC ଏସବୁ କାମରୁ ହଟି ସେମାନେ ଆଡ଼ଭୋକେଟ୍ ବନିବେ, IAS ବନିବେ, IPS ବନିବେ, ଡକ୍ଟର ବନିବେ, ଇଞ୍ଜିନିୟର ବନିବେ, ସାଇଣ୍ଟିଷ୍ଟ ବନିବେ, ବିଜନେସମ୍ୟାନ୍ ବନିବେ, ସେ ସମୟରେ ଏମାନଙ୍କୁ ବହୁତ ବାଧା ହେବ। ଜାତି ପ୍ରଥା ସେତେବେଳେ ଦେଖାଯାଏ। ମିଡ଼ିଆରେ ତ 100କୁ 100% ରିଜର୍ଭେସନ୍ କରିଛି ଜେନେରାଲ ନିଜକୁ। ଯେତେବେଳେ ଆପଣ ମିଡ଼ିଆକୁ ଚାଲିଯିବେ, ସେତେବେଳେ ଆପଣଙ୍କୁ ଜାତି ପ୍ରଥା ଦେଖାଯିବ। ତେଣୁ ଆଜିର ତାରିଖରେ ଜାତି ପ୍ରଥା ଏତେ ଖତରନାକ ରୂପ ନେଇଛି, ଭାବିଲେ ଆଶ୍ଚର୍ଯ୍ୟ ଓ ଟେନସନ୍ ଲାଗୁଛି। ଦେଶରେ ଯେଉଁ ଫ୍ରାଟର୍ନିଟି, ଯେଉଁ ଇକ୍ୱାଲିଟି ଆସିବା କଥା, ତାହା ଏଷ୍ଟାବ୍ଲିଶ ହେବାରେ ଅସମ୍ଭବ ଲାଗୁଛି। ଆଜି ଯଦି ଆପଣ ଦେଖିବେ, SC, ST, OBCର first and second generation education ପ୍ରାପ୍ତ କରିପାରିଛି, ଆଉ ମ୍ୟାକ୍ସିମମ୍ ଥାର୍ଡ଼ ଜେନେରେସନ୍ ପର୍ଯ୍ୟନ୍ତ ଲୋକ SC, ST, OBC ଶିକ୍ଷା ପ୍ରାପ୍ତ କରିଛି। କିନ୍ତୁ ଜେନେରାଲକୁ ଯଦି ଦେଖିବେ, ପିଢ଼ି ଦର ପିଢ଼ି ସେମାନେ ଏଜୁକେସନକୁ କବ୍ଜା କରି ରହିଥିଲେ। SC, STକୁ ଏଜୁକେସନ୍ ହିଁ ଦେଇନଥିଲେ। ଆଜି କିଛି ପଢ଼ି ଲିଖି ଯେତେବେଳେ ସମାଜ ଆଗକୁ ଆସୁଛନ୍ତି, ଏମାନଙ୍କୁ ଏତେ ଯନ୍ତ୍ରଣା ଯେ not found suitable କରିଦେଲେ। ଭାରତର 50ଟା ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ତମାମ ୟୁନିଭର୍ସିଟିରେ ଗୋଟେ ବି SC, ST, OBC ନାହାନ୍ତି ଭାଇସ୍ ଚାନ୍ସେଲର। ସୁପ୍ରିମକୋର୍ଟକୁ ଦେଖନ୍ତୁ, କେତୋଟି ଜଜ୍ ଅଛନ୍ତି? 85% ପପୁଲେସନର ଜଷ୍ଟିସ୍ କେତେ ଜଣ ଅଛନ୍ତି? ଯଦି EWS କୋଟାକୁ ବି ଯଦି ଦେଖିବେ, EWS କୋଟାରେ ବେନିଫିଟ୍ ସିର୍ଫ ହିଁ ସିର୍ଫ ବ୍ରାହ୍ମଣ ଆଉ ବେନିଆ ହିଁ ପାଇଛି। ଆଉ ବାକି ଯେତେ ଅଛନ୍ତି ଜେନେରାଲ, ସେମାନଙ୍କୁ ମଧ୍ୟ କୌଣସି ବେନିଫିଟ୍ ମିଳିପାରିନାହିଁ। ଏଥିପାଇଁ ଦେଶ ଉନ୍ନତ ହୋଇପାରୁନାହିଁ। ଦେଶର ତମାମ ସମ୍ପତ୍ତି ଯଦି 10% ଲୋକଙ୍କ ହାତରେ ରହିଯିବ, ଦେଶ କେବେ ଡେଭଲପ୍ ହେବନି। ଆକୁ ଡେମୋକ୍ରେସି କୁହାଯାଏ ନାହିଁ। ଇକୋନୋମିକ୍ ଡେମୋକ୍ରେସି ଆଜି ବି ଭାରତରେ ଏଷ୍ଟାବ୍ଲିଶ ହେଇନି। ସୋସିଆଲ ଡେମୋକ୍ରେସି ଆଜି ବି ଭାରତରେ ଏଷ୍ଟାବ୍ଲିଶ ହେଇନି। ପଲିଟିକାଲ ଡେମୋକ୍ରେସି ଏଷ୍ଟାବ୍ଲିଶ ହେଇସାରିଛି, but social democracy and economic democracy ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏଷ୍ଟାବ୍ଲିଶ କରିପାରିନାହାନ୍ତି। କାରଣ 1947ରୁ ଆଜି ପର୍ଯ୍ୟନ୍ତ SC, ST, OBC ଭାରତକୁ ନିଜର ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ହାସଲ କରିପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ମନୁବାଦୀ ସୋଚ ଲୋକ ହିଁ ଭାରତରେ ଶାସନ କରିବା ଯୋଗୁଁ ସୋସିଆଲ ଡେମୋକ୍ରେସି ଆଉ ଇକୋନୋମିକ୍ ଡେମୋକ୍ରେସି ଦିବା ସ୍ୱପ୍ନ ବନିଯାଇଛି। ଏପଟ କହୁଛନ୍ତି ରିଜର୍ଭେସନ୍ ହଟାଅ ଆନ୍ଦୋଳନ। ହଁ, ଯଦି ରିଜର୍ଭେସନ୍ ନଥାନ୍ତା, ସୁନ୍ଦର ପିଚାଇ ଗୁଗଲର ସିଇଓ ବନିପାରିନଥାନ୍ତେ। ରିଜର୍ଭେସନ୍ କାଟେଗୋରୀରେ ତ ଯାଇଛନ୍ତି ନା, ମେରିଟ୍ରେ ସେ ଯାଇନାହାନ୍ତି। United State of the America Asia କଣ୍ଟିନେଣ୍ଟର ରିଜର୍ଭେସନରେ ଚାକିରି ଦେଉଛି। ତେଣୁ ରିଜର୍ଭେସନ୍ ଯେବେ ପର୍ଯ୍ୟନ୍ତ ଜାତି ଥିବ, ତେବେ ପର୍ଯ୍ୟନ୍ତ ରିଜର୍ଭେସନ୍ ରହିବ। ଜାତି ହଟାଅ ଆନ୍ଦୋଳନ ହେବା ଦରକାର ଥିଲା ଭାରତବର୍ଷରେ, ଆଉ ସମ୍ବିଧାନକୁ ସଠିକ୍ ସେ ଲାଗୁ କରିବା ପାଇଁ ଆନ୍ଦୋଳନ ହେବା କଥା ଥିଲା ଭାରତବର୍ଷରେ। ଏଇଟା ନୀଚ ମାନସିକତା ଓ ମନୁବାଦୀର ଏକ ପ୍ରି ପ୍ଲାନ୍ ପ୍ରୋପଗଣ୍ଡା। ତେଣୁ ବହୁଜନ ସମାଜ ଏହି ପ୍ରକାର ପ୍ରୋପଗଣ୍ଡାରେ ଫସିବା ଆବଶ୍ୟକ ନୁହଁ। ନିଜର ସାମ୍ବିଧାନିକ ହକ୍ ଆଉ ଅଧିକାରକୁ ଲଗାତାର ମାଗୁଥିବା ହିଁ SC, ST, OBCର ଫାର୍ଷ୍ଟ ଆଣ୍ଡ ଅଲମୋଷ୍ଟ ରେସ୍ପନ୍ସିବିଲିଟି। ଆପଣଙ୍କର ଉନ୍ନତି, ଆପଣ ଭଲ ଡ୍ରେସ୍ ପିନ୍ଧିଲେ ମନୁବାଦୀକୁ ପସନ୍ଦ ଲାଗେ ନାହିଁ। ଆପଣ ଭଲ ଖାନା ଖାଇଲେ ମନୁବାଦୀକୁ ପସନ୍ଦ ଲାଗେ ନାହିଁ। ଆପଣ ଭଲ ଗାଡ଼ି ଚଢ଼ିଲେ ଏମାନଙ୍କୁ ପସନ୍ଦ ଲାଗେ ନାହିଁ। ଆପଣମାନେ ପ୍ରତିଦିନ ଖବରକାଗଜରେ ଦେଖୁଥିବେ, ଯଦି ଗୋଟେ ଅନୁସୂଚିତ ଜାତି ବା ଜନଜାତିର ପୁଅଟିଏ ଘୋଡ଼ାରେ ବସି ବାହାଘର ପାଇଁ ଗଲେ ତାକୁ ମାରି ଦିଆଯାଉଛି। ଆଜି ବି ଏ ପ୍ରକାର ନୀଚ ମାନସିକତା ଭାରତର କୋଣେ କୋଣେ ରହିଛି। ନିଜକୁ ଯେତେ ଶିକ୍ଷିତ କହିଲେ ବି ଏ ଜାତି ରୂପକ ରୋଗ କେବେ ବି ମନୁବାଦୀ ସୋଚ ରଖୁଥିବା ଲୋକମାନଙ୍କ ହୃଦୟରୁ ଲିଭିବ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଜାତିବାଦ ସମାପ୍ତ ନ ହେଉଛି, ଭାରତରେ ସୋସିଆଲ ଡେମୋକ୍ରେସି ଏଷ୍ଟାବ୍ଲିଶ ହେବା ଅସମ୍ଭବ। ଯେଉଁଦିନ ପର୍ଯ୍ୟନ୍ତ ଜାତିବାଦ ସମାପ୍ତ ନ ହେଉଛି, ତେବେ ପର୍ଯ୍ୟନ୍ତ ଇକୋନୋମିକ୍ ଡେମୋକ୍ରେସି ଏଷ୍ଟାବ୍ଲିଶ ହେବା ଅସମ୍ଭବ। ଏଥିପାଇଁ ସମ୍ବିଧାନର ସମସ୍ତ ଅଙ୍ଗକୁ ପ୍ରପରଲି ଆକ୍ଟିଭ ଯଦି କରିବାର ଅଛି, ଯଥା କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ ପ୍ରେସ୍ ମିଡ଼ିଆକୁ ପ୍ରପରଲି ଆକ୍ଟିଭ କରିବାର ଅଛି, ତାହେଲେ ଭୋଟ ଦେବା ଅଧିକାରକୁ ବହୁଜନ ସମାଜ ପ୍ରପରଲି ୟୁଟିଲାଇଜ୍ କରି ନିଜର ସରକାର ବନେଇବାକୁ ପଡ଼ିବ, ବହୁଜନ ସମାଜର ସରକାର ବନେଇବାକୁ ପଡ଼ିବ। ତେବେ ଯାଇ ଏ ଦେଶରେ ଫ୍ରାଟର୍ନିଟି ଏଷ୍ଟାବ୍ଲିଶ ହେବ, 85% ପପୁଲେସନର ମୁକ୍ତି ହେବ ଓ 15% ପପୁଲେସନ୍ ବି ତାଙ୍କର ସାମ୍ବିଧାନିକ ଅଧିକାର ପ୍ରପରଲି ପାଇପାରିବେ। କାରଣ ଭାରତବର୍ଷରେ ବହୁଜନ ସମାଜ ହିଁ ସମ୍ବିଧାନକୁ ବିଶେଷ ସମ୍ମାନ ଦିଏ ଓ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଭାରତର ତମାମ ପପୁଲେସନର ପିସ୍, ଭାରତର ତମାମ ଲୋକମାନଙ୍କର ଲିବର୍ଟି ଆଣ୍ଡ ଇକ୍ୱାଲିଟିକୁ ଯଦି ବିଶେଷ ଧ୍ୟାନ କିଏ ଦେଉଛି, କେବଳ ବହୁଜନ ସମାଜ ହିଁ ଧ୍ୟାନ ଦେଉଛି। ବହୁଜନ ସମାଜ କେବେ ବି କାହାକୁ ଇନଇକ୍ୱାଲିଟି କରେ ନାହିଁ, କେବେ ବି ସେ ସମ୍ବିଧାନକୁ ଭାୟୋଲେସନ୍ କରେ ନାହିଁ, ଆଉ ସମ୍ବିଧାନକୁ ସେ ସମ୍ମାନର ସହ ପାଳନ କରେ। ଓ ଦେଶ ବିକାଶରେ ଆଜି ବି ଯେତିକି କାର୍ଯ୍ୟ ହେଇଛି ଭାରତବର୍ଷରେ, ବହୁଜନ ସମାଜର ଅବଦାନ ଅକଳ୍ପନୀୟ, ଅତୁଳନୀୟ। ଆଜି ବହୁଜନ ସମାଜ ଭାରତବର୍ଷକୁ ମୁଠେ ଆହାର ଦେଉଛି। ଆଜି ବହୁଜନ ସମାଜ ଭାରତୀୟମାନଙ୍କୁ ପିନ୍ଧିବା ପାଇଁ କପଡ଼ା ଦେଇଛି। ଆଜି ଭାରତୀୟ ସମାଜର ବହୁଜନ ସମାଜ ଆଜି ସଡ଼କରେ ଚାଲିବା ପାଇଁ ସଡ଼କ ବନେଇ ଦେଇଛି, ଲୋକଙ୍କୁ ରହିବା ପାଇଁ ଘର ବନେଇ ଦେଇପାରିଛି। ଏ କାମଗାର ସମାଜ ଯଦି ଆଜି ନଥାନ୍ତା, ଭାରତ ଆଉ କେତେ ପଛରେ ପଡ଼ିଯାଇଥାନ୍ତେ। ଫେର ବି ମନୁବାଦୀ ଏତେ ନୀଚ ମାନସିକତା ଖସି ଯାଉଛି ଯେ ରିଜର୍ଭେସନ୍ ହଟାଅ ଆନ୍ଦୋଳନ ଜାରି କରିଛି। ତାଙ୍କ ଆନ୍ଦୋଳନକୁ ଆମେ ସ୍ୱାଗତ କରୁଛୁ। କରନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ, ନୋ ଅବଜେକ୍ସନ୍। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।